ପିଲାମାନେ, ଆଜି ଗୋଟିଏ ନୂଆ ଟପିକ୍ ପଢ଼ିବା, ସେ ହେଉଛି ରମ୍ବସ୍। ଚାଲନ୍ତୁ ରମ୍ବସ୍ ବିଷୟରେ କିଛି ଜାଣିବା। ପିଲାମାନେ, ରମ୍ବସର ଚିତ୍ର ଦେଖନ୍ତୁ, ABCD ରମ୍ବସର ଚିତ୍ର। ରମ୍ବସର ଚାରି ବାହୁର ଦୈର୍ଘ୍ୟ ସମାନ। ରମ୍ବସର କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ସମଦ୍ୱିଖଣ୍ଡ କରନ୍ତି। ରମ୍ବସର ଗୋଟିଏ କର୍ଣ୍ଣ ଏହାକୁ ଦୁଇଟି ସର୍ବସମ ତ୍ରିଭୁଜରେ ବିଭକ୍ତ କରେ ଓ ଏମାନଙ୍କ କ୍ଷେତ୍ରଫଳ ସମାନ। ରମ୍ବସର କର୍ଣ୍ଣଦ୍ୱୟ ଦ୍ୱାରା ଚାରି ଗୋଟି ସମକ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜରେ ବିଭକ୍ତ ହୋଇଥାଏ। ରମ୍ବସର କ୍ଷେତ୍ରଫଳ ବାହୁ ଗୁଣନ ଉଚ୍ଚତା, ବାହୁ ଏ ଇଣ୍ଟୁ ଏଚ୍, ଉଚ୍ଚତା ଏଚ୍ ବର୍ଗ ସେମି। ରମ୍ବସର ପ୍ରତ୍ୟେକ ବାହୁ କ୍ଷେତ୍ରଫଳ ବାଇ ଉଚ୍ଚତା, ପ୍ରତ୍ୟେକ ବାହୁ ପାଇବା ହେଲେ କ୍ଷେତ୍ରଫଳରେ ଉଚ୍ଚତାକୁ ହରିବ। ପିଲାମାନେ, ଆଉ ଗୋଟେ ପଏଣ୍ଟ ମନେ ରଖନ୍ତୁ, ରମ୍ବସର ଉଚ୍ଚତା ସମାନ କ୍ଷେତ୍ରଫଳ ବିଭକ୍ତ ବାହୁ। ପିଲାମାନେ, ରମ୍ବସର ବେସିକ୍ ସବୁ ମନେ ରଖିବେ ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ। ଜଣାଇଲେ ଅଲଗା କ୍ଲାସରେ ଆମେ ପ୍ରଶ୍ନ ଉତ୍ତର କରିବା।